ନମସ୍କାର ଦର୍ଶକ ବନ୍ଧୁମାନେ, RJS Rajan ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଭଗବାନ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ଆପଣଙ୍କର ପରିବାର, ମା ବାପା, ଭାଇ ବନ୍ଧୁ ସମସ୍ତଙ୍କୁ, କୁନି ପୁଅ କୁନି ଝିଅ ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ, ଏହି ଆମ ପ୍ରାର୍ଥନା। ଆଜିର ମୋର ବ୍ଲଗ୍ ଆକ୍ଟିଭାର ପେଣ୍ଟ ମାରିବାର। ଆଜି ଦେଖ, ଆକ୍ଟିଭା ଆମେ ଏଟା 400ର ପେପର, ସେଟା ସମଥିଙ୍ଗ କରାହେଉଛି। ମଇଳା ମଇଳା ଦିଶୁଥିଲା, ସେଥିପାଇଁ ଖରଚ ତାକୁ ପେଣ୍ଟ ଧରିବ ନାହିଁ, ସେଥିପାଇଁ 400ର ପେପର ବାଲ୍ଟିରେ ପାଣି ନେଇକରି ସେଇଟା ଆମେ ସଫା କରୁଛୁ, ସ୍କ୍ରଚ୍ କରୁଛୁ। ସେଠି ସଫା କଲେ ଫିନିସିଂ ଆସିବ। ସେଥିପାଇଁ ଦେଖ କେତେ ବ୍ଲାକ୍, କେତେ ମଇଳା ଦିଶୁଛି। ଆଉ ସେଠି ପୁଡ଼ି ଡଷ୍ଟ ବି ଉଡ଼ି ଯାଇଛି ଗାଡ଼ିର, ସେଥିପାଇଁ ଆମେ ତାକେ ଘଷୁଛୁ ୱାଟର ପେପରରେ ପାଣି ସହିତ। ପାଣି ସହିତ କାଟିଲେ ଫିନିସିଂ ଆସେ, ସେଥିପାଇଁ ଆମେ ଘଷୁଛୁ। ଏଠି ଘଷୁଛୁ ଦେଖନ୍ତୁ ଆମେ। ତାପରେ ସେ ନମ୍ବର ପ୍ଲେଟ୍ ମାସ୍କିଂ ହେବ। ଚକାକୁ ଦୁଇଟା ଆଗ ଚକା, ଫ୍ରଣ୍ଟ ଚକା, ସେଟା ଆମେ ସେଟା ପେଣ୍ଟ ମାରିବୁ ନାହିଁ, ସେଠି ଖାଲି ବଡ଼ିରେ ପେଣ୍ଟ ମାରିବୁ। ସେଥିପାଇଁ ତାଙ୍କ କପଡ଼ା ଢାକା ହେବ। ଭିଡ଼ିଓରେ ଦେଖ ଏଠି ସେଇଟା ମୁଁ ଭୁଲୁଛି କ'ଣ, ସେ କପଡ଼ା ଆଣିଯିବା ପାଇଁ କହିଲେ, ସେଥିପାଇଁ କପଡ଼ା ଆଣିବାକୁ ଯାଉଛି। ଏଇଟା ଆକ୍ଟିଭା ଦେଖ, ଆଗେ ଏବେ କେମିତି ଦିଶୁଛି, ଆଗେ ପେଣ୍ଟ ମାରିଲେ ବହୁତ ସୁନ୍ଦର ଦିଶିବ। ସେଇଟା ଆମେ ଫାଷ୍ଟ ଘଷି ସାରିବୁ, ଘଷି ସାରିଲେ ହିଁ ପେଣ୍ଟ ମାର। ତାକୁ ଟିକର ମାସ୍କିଂ କରିବୁ। ଦୁଇ ସାଇଡ଼୍ରେ ଟିକର ଅଛି, ସେ ଗାଡ଼ିର ଟିକର ଫୁଲ୍ ପେଣ୍ଟିଂ ନାହିଁ, ସେଥିପାଇଁ ଆମେ ତାକେ ଯଦି ଫୁଲ୍ ପେଣ୍ଟିଂ କରିଥିବାର ବୋଲେ ସେଇଟାକେ ଆମେ ତାକେ ଟିକରକେ କାଢ଼ି ଦେଇକିନା, କାଢ଼ି ଦେଇ ସେଟା ସେଠି ଯଦି କ୍ରଚ୍ ଆସିଥିଲା ବୋଲେ ପୁଟି ମାରିକିନା ତାକୁ ପୁଟି କଟିଂ କରି ସେଟାକୁ ଆମେ ପେଣ୍ଟ ମାରିଥାନ୍ତୁ। ସେଟା କ୍ରଚ୍ ହେବ ନାହିଁ, ସେଥିପାଇଁ ତାକେ ପୁଟିକେ ମାସ୍କିଂ, ଖାଲି ମାସ୍କିଂ କରିବୁ, ଟିକର ମାନଙ୍କୁ ମାସ୍କିଂ କରିବୁ, ପେଣ୍ଟ ମାରିବୁ। ଦେଖ କେତେ ସମଥିଙ୍ଗ ଆସିଲା। ମୁଁ ସେଇଟା ମୁଁ ବ୍ଲକ୍ କରୁଛି। ସେଇଟା ଗାଡ଼ିରେ ମୋର ଲୋଗୋ ଦିଶୁଛି, ସେ ନମ୍ବର ପ୍ଲେଟ୍ ମାସ୍କିଂ ହେବ। ବ୍ୟାକ୍ ଲାଇଟ୍, ସେଇଟା ମୁଁ ସରଫ ପାଣି ନେଉଛି। ସରଫ ପାଣି ହେଲେ ମଇଳା ଥିବ, ମଇଳା ପାଇଁ ସେଠି ମଇଳା ଥିଲେ ସେଥିପାଇଁ ତାକୁ ସରଫ ପାଣିରେ ବହୁତ ସଫା ହୁଏ। ସରଫ ପାଣି ସହିତ ୱାଟର ପେପର, 400ର ପେପର ସହିତ ଘଷି ଦେଲେ ସବୁ ଯେତେ ମଇଳା ଥିଲେ ସେ ମଇଳାଟା ଛାଡ଼ିଯାଏ। ପେଣ୍ଟ ମାରିଲା ବେଳେ ସୁନ୍ଦର ହେବ। ଯେତେ ମଇଳାଟା ସବୁ ଘୁଚିଗଲେ ପୁଡ଼ି ପାଉଡ଼ର ମାନେ ଗାଡ଼ି ବୁଲିବା ପରେ ପାଉଡ଼ର ମାନେ ଉଡ଼ି ଥାଉଛି, ସେଥିପାଇଁ ତାକେ ସରଫ ପାଣିରେ ଘଷା ହୁଏ, ସମଥିଙ୍ଗ କରାହୁଏ। ସେମାନେ ଫ୍ରେଣ୍ଡ ସହିତ ସେ ଚକା ପାଖ ସେଇଟା ମୁଁ ବି ଆଉ ଗୋଟେ 400 ପେପର ଧରିଲି, ସିଆଡ଼େ ପଛ ସାଇଡ଼୍ ମୁଁ ଘଷିବି। ସେ ପଛ ସାଇଡ଼୍ ମୁଁ ଘଷୁଛି, ସମଥିଙ୍ଗ କରୁଛି ସେଇଟା। ଏବେ ପ୍ୟାଣ୍ଟ ମାରିଲେ ବହୁତ ସୁନ୍ଦର ଦିଶିବ ଗାଡ଼ିରେ। ଏବେ ବହୁତ କେଚଡ଼ା, ବହୁତ ଖରାପ ଦିଶୁଛି, ପୁରୁଣା, ବହୁତ ପୁରୁଣା ଗାଡ଼ି ସେଟା। ସେଟା ଖାଲି ଆମେ ବୁଲେଇବା ପାଇଁ ସେଟା ରଖାହେଇଛି ସେ ଗାଡ଼ି ଆକ୍ଟିଭା। ଭିଡ଼ିଓ ସ୍କିପ୍ କରି, ଭିଡ଼ିଓକୁ ସ୍କିପ୍ କରି ଯିବେ ନାହିଁ, ଭିଡ଼ିଓକୁ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ସେପଟେ ମୁଁ ଆସିଲି, ଘଷିଲି, ବହୁତ ସୁନ୍ଦର ଦିଶିବ ଆକ୍ଟିଭା ଏବେ ପେଣ୍ଟ ମାରିଲେ। ଯେ ସମସ୍ତେ ବି ଥରେ ଲେଖା ନିଜର ଗାଁ ନେବ, ଆକ୍ଟିଭା ହଉ ବାଇକ୍ ହଉ, ପ୍ୟାଣ୍ଟ ଟିକେ ଟଚ୍ କରି କରି ପେଣ୍ଟ ଟିକେ ମାରିଲେ ଗାଡ଼ିର ସବୁବେଳେ ଫିଟନେସ୍ ରଖିବା କଥା। ଗାଡ଼ି ଫିଟନେସ୍ ରଖିଲେ ନିଜେ ଚଲାଇବା ଲାଗି ବି ଭଲ ଲାଗିବ। ସବୁ ନୂଆ ନୂଆ ଗାଡ଼ି ଭଳିଆ ସବୁବେଳେ ଦିଶୁଥିବ। ବେଶୀ ନହେଲେ ବି ଟଚ୍ ଟିକେ ଟିକେ କରି କରି ପେଣ୍ଟ ମାରିବା କଥା। ସେଇଟା ମୁଁ ସରଫ ପାଣି ସହିତ ଘଷୁଛି, ଫିନିସିଂ କରୁଛି ସେଇଟା। ଯେଉଁ ଟାୱେଲ୍ ପିନ୍ଧିଲାଟା ସେଇଟା ମୁଇଁ, ମୋ ନାଁ ରାଜମଲ। ସେ ଟାୱେଲ୍ ପିନ୍ଧିଲାଟା ମୁଇଁ ଆର୍ ସେଇଟା ମୋ ପୁତୁରା। ଆମେ ଦୁଇ ଜଣ ସେଠି କାମ କରୁଛୁ। ସେଦିନ ସଣ୍ଡେ ଥିଲା, ରବିବାର ଥିଲା, ସେଥିପାଇଁ ଆମେ ରେଷ୍ଟରେ କ'ଣ ରେଷ୍ଟ ରହିବା ନାହିଁ, ଆମେ ଯିବା ଏଠି ଆଜି ଆକ୍ଟିଭାକୁ ପେଣ୍ଟ ମାରବା ବୋଲି ଦୁଇ ଲୋକ ଭାବିଲୁ। ଆଉ ସେ ଆକ୍ଟିଭାକୁ ପେଣ୍ଟ ମାରୁଛି, ପେଣ୍ଟ ମାରିବୁ। ସେଥିପାଇଁ ଫାଷ୍ଟ ଫିନିସିଂ କରାହେବ। ଫିନିସିଂ ପରେ ନେଇକି ଯେତେ ମଇଳାଟା ଥିଲା ସବୁ ସଫା ହେଇସାରିଲା ପରେ ତାକୁ ପୋଛା ପୋଛି କରି ହାବା ମାରିବେ। ପାଣିରେ ଥିବ, ହାବା ମାରିବାକୁ ପଡ଼ିବ। ମସିନ୍ ସହିତ ହାବା ମାରିବାକୁ ପଡ଼ିବ। ହାବା ମାରିଲେ ଆଉ ଶୁଖିଯିବ। ଶୁଖିଗଲା ପରେ ପେଣ୍ଟ ମାରିବୁ। ଭିଡ଼ିଓ।
ଭିଡ଼ିଓରେ ବହୁତ ଭିଡ଼ିଓ ବନାଇବା ପାଇଁ ବହୁତ ମେହନତ ଲାଗେ। ତ ସେ ତଳରେ ସେମାନେ ଘଷୁ, ବାପା ସେ ପୁଅ ମୋର ପୁତୁରା ନେଇକି ସେମାନେ ଘଷୁଛନ୍ତି। ପୁରା ସଫା ଏବେ ଦେଖ, ଲାଇନ୍ ଭିଡ଼ିଓରେ ଲାଗିଥାଅ, ଲାଗି ରୁହନ୍ତୁ। ଏବେ କେତେ ସୁନ୍ଦର ଦିଶିବ ଏଇଟା ଦେଖିଲା। ଇଆଡ଼େ ସେ ଟିକେ ସେଠି ଦେଖାଉଛି, ମୁଁ ସେଇଟା ଦେଖାଉଛି। ଆଉ ଟିକେ ଆମକୁ ଟିକେ ମାସ୍କିଂ ଟେପ୍ ଲାଗିବ, ପେପର୍ ଲାଗିବ। ସେ ଷ୍ଟିକର ମୁଁ ମାସ୍କିଂ କରିବି। ଦେଖ, ଏବେ ଆଗେ କେମିତି ଦିଶୁଥିଲା, ଏବେ ଟିକେ ଧୋଇବାରୁ ଫିନିସିଂ କରିବାରୁ ମସ୍ତ ଦିଶିଲା। ମଇଳାଟା ସବୁ ପଳାଇଗଲା। ଏଇଟା ମୁଁ ଷ୍ଟିକର ମାରୁ, ସେ ଷ୍ଟିକରକୁ ଟେପ୍, ମାସ୍କିଂ ଟେପ୍ ସହିତ ପୁରା କରେକ୍ଟ କରି ତାକୁ ମୁଁ ଷ୍ଟିକର ମାରୁଛି। ମାସ୍କିଂ ଟେପ୍ରେ ଷ୍ଟିକର ଲାଇନ୍ ସହିତ ପୁରା କ୍ଲିୟର କରି ତାକୁ ମୁଁ ଟେପ୍ ସହିତ ମାରୁଛି। ଷ୍ଟିକର ଆମେ ଆବଶ୍ୟକ ନାହିଁ, ଷ୍ଟିକର ଆମର କାଢ଼ିବାର ନାହିଁ। ସେଥିପାଇଁ ଆମେ ଷ୍ଟିକରକୁ ପେଣ୍ଟ ଆସିବା, ପେଣ୍ଟ ପଡ଼ିଯିବ, ସେଥିପାଇଁ ଆମେ ପେଣ୍ଟ ମାରିଲା ବେଳେ ଷ୍ଟିକର ଉପରେ ପଡ଼ିଲା ଆଉ ଭଲ ଦିଶିବ ନା, ସେଥିପାଇଁ ଷ୍ଟିକରକୁ ଆମେ ଟେପ୍ରେ ଆମେ ଲକ୍ କରିଦେଉଛୁ। କରେକ୍ଟ ଲାଇନ୍ କରି ସେଇଟା ଷ୍ଟିକର ନେ, ଷ୍ଟିକର ଯେତେ ଦୂର ଅଛି ସେଥିପାଇଁ ସେତିକି ଲେବୁଲ୍ କରି ତାକୁ ସମାନ ସହିତ କରି ତାକୁ ଷ୍ଟିକରରେ ମାରିବାକୁ ପଡ଼ୁଛି ମାସ୍କିଂ ଟେପ୍ ସହିତ। ସେମାନେ ବ୍ୟାକ୍ ହେଡ଼ଲାଇଟ୍ ମାରୁଛନ୍ତି। ମୁଁ ଯାଉଛି ପୁଟି ବ୍ଲେଡ୍ କି କଟର ଆଣିବା ପାଇଁ, କଟର ନାହିଁ ତ ପୁଟି ବ୍ଲେଡ୍ ସହିତ ତାକୁ କଟିଂ କରିବି। ସେ ଆଗ ସାଇଡ଼୍ରେ ଟିକେ ବାହାରି ଯାଇଛି, ସେଟା କାଟୁଛି ମୁଇଁ। ଛୋଟିଆ ଟିକେ ଖଣ୍ଡେ ବି ସେ ବାହାରିଥିଲେ ପେଣ୍ଟ ଯଦି ମାରିଲା ପରେ ସେ କାଢ଼ିଦେଲେ ବୋଲେ ସୁନ୍ଦର ଦିଶେ ନାହିଁ। ସେଥିପାଇଁ ଦେଖ, ମୁଁ ଦେଖାଉଛି ଭିଡ଼ିଓରେ। ମୁଁ ଦେଖ, ମାସ୍କିଂ ଏଟା କରେକ୍ଟ କରି କରି ସେଇଟା ମୁଁ ମାସ୍କିଂ କରୁଛି। ଏବେ ଏଟା ଫୁଲ୍ ଷ୍ଟିକର ଯେଉଁ ଲାଇନିଂ ଅଛି, ସେ ଲାଇନିଂ ପାଇଁ ସବୁ ଲକ୍ କରାହେବ। ସେ ବାପା ମୁଁ ମାସ୍କିଂ କରୁଛି। ବ୍ୟାକ୍ ହେଡ଼ଲାଇଟ୍ ମାସ୍କିଂ କଲେ। ଆଚ୍ଛା, ପେପର ସହିତ ମାସ୍କିଂ କରିଛନ୍ତି। ଆର୍ ସେ ନମ୍ବର ପ୍ଲେଟ୍ ବି ମାସ୍କିଂ ହେବ। ପୁରା ନମ୍ବର ପ୍ଲେଟ୍ ମାସ୍କିଂ ହେବ, ଏଇଆଡ଼େ ଷ୍ଟିକର ମାସ୍କିଂ ହେବ, ସବୁ ମାସ୍କିଂ ହେବ। ହଁ, ମାସ୍କିଂ ସରିଲା ଆମର। ପେପର ସହିତ ମାସ୍କିଂ ହେଇଛି ଦେଖନ୍ତୁ। Front side, back light, headlight ସବୁ ମାସ୍କିଂ ସରିଲା। ଆଉ ଯେଉଁ ମଇଳା ଥିଲା ତାକୁ ଟିକେ ଘଷି ଦେବାରୁ ଟିକେ କ୍ରଚ୍ କ୍ରଚ୍ ଥିଲା, କାରଣ ସଫା ଆସିଲା, ସେଥିପାଇଁ ସେ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି। ହ୍ୱାଇଟ୍ ହ୍ୱାଇଟ୍ ଦିଶିଗଲା। ଏବେ ଆମେ ମାଟ୍ ବ୍ଲାକ୍ ସହିତ ଟିକେ ଟଚ୍ କରିବୁ। ଲାଇନିଂ ଅଛି, ସେ ଲାଇନିଂ ଥିଲା ଯେମିତି ସେମିତି ତାକୁ ଆମେ ଲାଇନିଂ କରୁ ମାସ୍କିଂ ଟେପ୍ ସହିତ ମାରିଲୁ। ଆଉ ସେଠି ନମ୍ବର ପ୍ଲେଟ୍ ଥିଲା, ନମ୍ବର ପ୍ଲେଟ୍ ମାରିଲୁ, ଲକ୍ କରିଦେଲୁ। ଏବେ ସେଇଟା ପାଣି ଚେକ୍ କରାହେଉଛି। ସ୍ପ୍ରେ କଲାବେଳେ, ପେଣ୍ଟ ମାରିଲା ବେଳେ ପାଣି ଯଦି ଆସିଲେ ସେଇଟା ଭଲ ହେବ ନାହିଁ। ପାଣି ଯେଉଁ ପେଣ୍ଟ ମାରିଲା ବେଳେ ପେଣ୍ଟ ଉପରେ ପଡ଼ିଲେ ବୋଲେ ଫୋକା ଫୋକା ହେଇଯାଏ, ହୋଲ୍ ହୋଲ୍ ହୋଇଯାଏ। ସେଥିପାଇଁ ତାକୁ ଚେକ୍ କରାହେଲା। ସେଇଟା ମାଟ୍ ବ୍ଲାକ୍ ଗୋଟେ କୋଟ୍ ମାରବାକୁ ପଡ଼ିବ। ଦେଖୁଥିବେ, ମାଟ୍ ବ୍ଲାକ୍ ସେଇଟା ଗୋଟେ କୋଟ୍ ମାରା ହେଉଛି ଫ୍ରଣ୍ଟରେ। କେତେ ସୁନ୍ଦର ଏବେ ଦିଶିବ ବ୍ଲାକ୍, ପୁରା ବହୁତ ସୁନ୍ଦର ଦିଶିବ ପେଣ୍ଟିଂ, ପୁରା ଯେମିତି ଗୋଟେ ନୂଆ ସୋରୁମ୍ର ଗାଡ଼ି ବାହାରିଲା ଭଳିଆ ଦିଶିବ। ଭିଡ଼ିଓରେ ଲାଗି ରୁହନ୍ତୁ, ସେ ସ୍କିପ୍ କରିବେ ନାହିଁ। ଦେଖ, ପାଣି ପଡ଼ିଲା, ସେ ପାଣି ପଡ଼ିଲା ବେଳକୁ ସେମାନେ ଫୁଚିଲେ। ଦେଖ, ଏବେ କେତେ ବ୍ଲାକ୍, କେତେ ସାଇନିଂ ଆସୁଛି। ସେଟା ମାଟ୍ ବ୍ଲାକ୍ ଶୁଖିଗଲେ ଆଉ ଅଲଗା ଦିଶିବ, ଟିକେ ଧୁମସା ଆସିବ। ତାକେ ନେଇକି ପିଉ ବ୍ଲାକ୍ ସହିତ ମିଶି ମାରିଲେ ମାଟ୍ ବ୍ଲାକ୍ ଟିକେ ଟଚମ୍ କରିବାକୁ ପଡ଼ିବ ଏକା। ସେଥିପାଇଁ ଆମେ ଟିକେ ମାଟ୍ ବ୍ଲାକ୍ ଟଚମ୍ କରିଦେଲୁ। ଏକ କୋଟ୍ ମାରିବୁ। ଏକ କୋଟ୍ ମାରି ସାରିଲା ପରେ ଆଗ ସହିତ ପଛ ସହିତ ସବୁଆଡ଼େ ଏକ କୋଟ୍ ମାରିବାକୁ ପଡ଼ିବ, କାହିଁକିନା ଆମେ ୱାଟର ପେପର୍ ଆମେ ଘଷିଛୁ। ସେଥିପାଇଁ ଯଦି ପିଉ ଆସ୍ପା ବ୍ଲାକ୍ ସାଙ୍ଗେ ମାରିଦେଲେ ସେ ଆସ୍ପା ବ୍ଲାକ୍ କଭର୍ କରେ ନାହିଁ। ସେଥିଲାଗି ଫାଷ୍ଟ ମାଟ୍ ବ୍ଲାକ୍ ମାରିଦେବୁ। ମାଟ୍ ବ୍ଲାକ୍ ପରେ ଆସ୍ପା ବ୍ଲାକ୍ ମାରିବୁ। ଆସ୍ପା ବ୍ଲାକ୍ ମାରି ସାରିଲା ପରେ ଆମେ ତା ସହିତ ଦେଖ, ଏବେ ଆସ୍ପା ବ୍ଲାକ୍ ଫୁଲ୍ ମାରି, ପିଉ ମାଟ୍ ବ୍ଲାକ୍ ଫୁଲ୍ ମାରୁଅଛୁ। ଦେଖନ୍ତୁ, ଦେଖ, ଫ୍ରଣ୍ଟ ସାଇଡ଼୍ ପୁରା ମାଟ୍ ବ୍ଲାକ୍ ମାରିଲା କେମିତି ଦିଶିଲା। ସେଇଟା ପେଟ୍ରୋଲ ଟାଙ୍କି ବି ମାରା ହେବ।
ସେଇଟା ମାରିବି ନାହିଁ କହୁଥିଲୁ ପରା ଉପରଟା।
ଏବେ ସରିଲା, ମାଟ୍ ବ୍ଲାକ୍ ମାରିବାର ସରିଲା। ମାଟ୍ ବ୍ଲାକ୍ ଫୁଲ୍ ସରିଗଲା। ମାଟ୍ ବ୍ଲାକ୍ ସବୁ ମାରା ହେଲା। ଆଗାଡ଼େ ପଛ side, front side, back side ସବୁ ମାରା ହେଲା। ସେ ଚକାର ଆମର କିଛି ଆବଶ୍ୟକ ନାହିଁ, ଚକାର ପେଣ୍ଟ ମାରବାର କିଛି ନାହିଁ। ସେଥିପାଇଁ ଆମେ ସିଲଭର ତାକୁ ମାରବାର ନାହିଁ। ସେଥିପାଇଁ ଆମେ ଦୁଇଟା ଚକାରେ, ଫ୍ରଣ୍ଟ ଚକା, ବ୍ୟାକ୍ ପଛ ସାଇଡ଼୍ ଚକାକୁ, ବ୍ୟାକ୍ ଚକା ସବୁ ଆମେ କପଡ଼ା ଢାକି ଦେଇଛୁ। ଆମେ ଯାଉଛୁ ପେଣ୍ଟ ଆଣିବା ପାଇଁ। ସେଇଟା ଟିକେ ଲୁଜ୍ କଲେ, ପେଣ୍ଟକୁ ଥିନର ସହିତ ମିଶେଇକି ଲୁଜ୍ କଲେ ଆଉ କ୍ଲିୟର ସହିତ ମିକ୍ସିଂ କରି ସେ ତାକୁ ପେଣ୍ଟ ମାରା ହେଉଛି। ଆଉ ସେଠି କ୍ଲିୟର ରୁକେଇଲେ ସେଠି କ୍ଲିୟର ମୁଁ ଦେଖାଉଛି। ସେଟା ହାଫ୍ ଲିଟର ଆସେ। ସେଟା ଏକ୍ସଟ୍ରା ପ୍ରୋସେସ୍ କରି ଆଣିବାକୁ ପଡ଼େ। ସେଠି ଲେଖା ହେଇନାହିଁ କ୍ଲିୟର ବୋଲିକରି। ଏକ୍ସଟ୍ରା ପ୍ରୋସେସ୍ କରି କରି ଆଣିବାକୁ ପଡ଼ିବ। ଆଣୁଛନ୍ତି, ସେଟା ଢାଲା ହେଲା। କ୍ଲିୟର ମିକ୍ସ ସହିତ ପେଣ୍ଟ ମିକ୍ସ କରି କରି ସେଠି ଢାଲା ହେଲା। ଏବେ ମାରିଲେ ପୁରା ଫିନିସିଂ ଲାଇଟିଂ ଦିଶିବ। ସେଠି ଫାଷ୍ଟ ଏକ କୋଟ ଆସ୍ପା ବ୍ଲାକ୍ ମାରା ହେଇଥିଲା। ମାଟ୍ ବ୍ଲାକ୍ ମାରିଲା ପରେ ଏକ କୋଟ ଆସ୍ପା ବ୍ଲାକ୍ ମାରା ହେଇଥିଲା। ମାଟ୍ ବ୍ଲାକ୍ ଏକ କୋଟ, ଆସ୍ପା ବ୍ଲାକ୍ ଏକ କୋଟ ମାରା ହେଇଥିଲା। ଏବେ ନାଇଁ କ୍ଲିୟର ସହିତ ମାଟ୍ ବ୍ଲାକ୍ ମିକ୍ସିଂ କରି ତାକୁ ଏବେ ଫାଇନାଲ୍ କୋଟ୍ ମାରା ହେଉଛି। ଦେଖ କେତେ ଫିନିସିଂ ଦିଶୁଛି। ଏବେ ପୁରା ନ୍ୟୁ ଗାଡ଼ି ଭଳିଆ ଦିଶିବ। ସ୍ପ୍ରେ ଏବେ କମ୍ପ୍ରେସର ମସିନ୍ ଯେତେ ସ୍ପିଡ଼ ହାୱା ଦେବ, ସେତେ ବହୁତ ଭଲ ହୁଏ, ଫିନିସିଂ ଆସେ। ପେଣ୍ଟ ମାରିଲା ବେଲେ କମ୍ପ୍ରେସର ମସିନ୍ ଯଦି କମ୍ ହାୱା ଦିଏ ତ ଗାଡ଼ିର ଫିନିସିଂ ବେଶୀ ଆସେ ନାହିଁ। ଆଉ ଗୋଟେ କଥା, ଗାଡ଼ିର ପଏଣ୍ଟ ଯଦି ମାରବାର ଅଛି, କ୍ଲିୟର ମାରବା ବେଲେ ସ୍ପିଡ଼ ମାରବାକୁ ପଡ଼ିବ। ସ୍ପିଡ଼ ମାରିଲେ ହିଁ ତାକୁ ତା ଆଡ଼ଜଷ୍ଟ କରି କରି ତାକୁ ମାରବାକୁ ପଡ଼ିବ, କାହିଁକିନା ଅଧିକା ସ୍ପ୍ରେ କରିଦେଲେ ବି ଝରିଯିବ। ସେଥିପାଇଁ ସେ ସ୍ପ୍ରେ ପୁରା ସବୁ ମେଜରମେଣ୍ଟ ରଖିକରି ସେମାନେ ପେଣ୍ଟ ମାରୁଛନ୍ତି। ଭିଡ଼ିଓରେ ବହୁତ ସୁନ୍ଦର ଦିଶିବ, ଦେଖିବ ଯେମିତି ନ୍ୟୁ ଗାଡ଼ି ଭଳିଆ ଦିଶିବ। ଆଉ ଯେଉଁ ଟିକର, ସେ ଟିକର ନାହିଁ, ଆମେ ଶୁଖିଲେ ଆମେ ଟିକର କାଢ଼ିବୁ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବାଟା ଭୁଲିବେ ନାହିଁ। ତୁମର ଲାଇକ୍, ତୁମ କମେଣ୍ଟ ହିଁ ଆମକୁ ନୋଟିଫିକେସନ୍ ଦିଏ ଭିଡ଼ିଓ ବନାଇବା ପାଇଁ। ଦେଖ, ପୁରା ତାଙ୍କର ଲୋଗୋ ଦିଶୁଛି ପେଣ୍ଟ ମାରବାର। ପୁରା ଫିନିସିଂ କେନ୍ତା। ଆଗେ ଥିଲା ବହୁତ ଖରାପ, ଏବେ ଆଗେ ଥିଲା ବହୁତ କେଚଡ଼ା ଦିଶୁଥିଲା, ଏବେ ବହୁତ ସୁନ୍ଦର ହେଇକିନା ଫିନିସିଂ ଲାଇଟିଂ ଆସିଲା। ପୁରା ନ୍ୟୁ ଗାଡ଼ି ଭଳିଆ ଦିଶିଲା, ଯେମିତି ସୋରୁମରୁ ବାହାରିଲା ଭଳିଆ। ଦେଖନ୍ତୁ ସମସ୍ତେ। ଦେଖ, ବହୁତ ସୁନ୍ଦର ଦିଶିଲା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ। ଭିଡ଼ିଓ ତମ କମେଣ୍ଟ, ଲାଇକ୍ ସେ ଆମକୁ ମନୋବଳ ବଢ଼ାଏ ଭିଡ଼ିଓ ଆଉ ଥରେ ବନାଇବା ପାଇଁ। ପୁରା ଦେଖ, ନ୍ୟୁ ଗାଡ଼ି ଭଳିଆ ଆସିଲା। ତାଙ୍କର ଲୋଗୋ ବି ଦିଶୁଛି, ମୁଁ ବି ମୋର ବି ଲୋଗୋ ଦିଶିବ। ଦେଖନ୍ତୁ, ପୁରା ଫିନିସିଂ ଦିଶିଲା। ଏବେ ଆମେ ନାକେ ସରିଲା ଆମର ୱାନ୍ କୋଟ୍ ଆସ୍ପା ବ୍ଲାକ୍ ସହିତ ଆମେ ପେଣ୍ଟ ମାରବାର ସବୁ ସରିଗଲା। ଗାଡ଼ିର ଆମର ଶେଷ ହେଇଗଲା। ସେଇଟା ଭିତରେ ଆଡ଼େ ଟିକେ ମାରବାର ଥିଲା, ମାରିଲେ। ଏବେ ସେଇଟା ଟିକେ ମାରବାର ଅଛି। ଫ୍ରେଣ୍ଡ ମାରୁଛନ୍ତି, ସରିଯିବ। ଏବେ ସରିଗଲା ପରେ, ଆମେ ଶୁଖିଲା ପରେ ତାକେ ଷ୍ଟିକର କାଢ଼ିବୁ ଆମେ। ସେଇଠି ମୁଁ ମୋବାଇଲ ଧରିଛି, ମୋବାଇଲ ସହିତ ସୁଟ୍ କରୁଛି, ଭିଡ଼ିଓ ବନାଉଛି। ସେ ମୋ ଲୋଗୋ ବି ଦିଶିବ। ଦେଖ କେମିତି, ଦେଖ, ଏଇଟା ମୋ ଲୋଗୋ ଦିଶୁଛି ସେଇଟା।
ଦେଖ, ସେଇଟା ମୁଁ ବସିଲି କ୍ଲିୟର, ଯେନ୍ତା ମିରର ସହିତ ଯେମିତି ଦେଖିଲେ ସେମିତି ଦିଶୁଛି ପୁରା ଲୋଗୋରେ। ପେଣ୍ଟରେ ହେତିକି ଫିନିସିଂ କରବାର ଅଛି। ଗାଡ଼ି ବି ଦିଶୁଛି, ପଛଆଡ଼େ ଗୋଟେ ଗାଡ଼ି ଅଛି, ଏଇ ନିଶାନ ବୋଲିକରି ସେଇଟା। ଏଠି ଦେଖ, ମୋର ଲୋଗୋ ଦିଶୁଛି, ମୁଁ ଡାଇରେକ୍ଟ ମୋର ଫେସ୍ ଆସୁଛି। ସରିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଅଲ୍ ନୋଟିଫିକେସନ୍ ଘଣ୍ଟାକୁ ଦବାଇକି ରଖିବେ, ଯେମିତି ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣ ପାଇପାରିବେ। ଏମିତି ବି ଭିଡ଼ିଓ ଦେଖିବା ପାଇଁ ଭୁଲିବେ ନାହିଁ, ଲାଇକ୍ କରିବାରେ ଭୁଲିବେ ନାହିଁ। ନମସ୍କାର, ମୁଁ ରହିଲି।